ଏ ନାଟୁ, ତୁ ଉଠିଲେ ନା ନାଇଁ ରେ? ଘଣ୍ଟାଟା ଦେଖ, ଦିନ 9ଟା ହେଲା ପରା। ସୂର୍ଯ୍ୟ ପରାଗ ଲାଗିଯିବ, ଭାତ ଖାଇବା ଚାଲ। ତୋର ମା ଆଜି ରୋଷେଇ ନାଇଁ କରବ, ବୁଝଲୁ? ହାଇ 3ଟା ବେଳେ ଯାଇ ଖାଇତେ ମିଳିବ ଦୁଇ ଜଣକୁ। ଜଲ୍ଦି ଚାଲ, ଉଠୁ, ଉଠିକି ଶୀଘ୍ର ଚାଲ।
ବାପା, ଆଜି ରବିବାରଟାରେ ବି ନାଇଁ ଶୋଇତେ ଦଉଛ ତୁମେ। ରାତି 4ଟା ପର୍ଯ୍ୟନ୍ତ ପବଜି ଖେଳିଥିଲି ମୁଁ। ନିଦଟା ଭାଙ୍ଗିଲେ ସିନା ଉଠିବି। ବାପା, କିସ କହୁଛ? ସୂର୍ଯ୍ୟ ପରାଗରେ ଖାଇବା ମନା? ପେଟୁ ତ କହୁଥିଲା ତାର ବାପା ଆଜି ଖାସି ମାଂସ ଆଣିବ ଆଉ ଖାସି ମାଂସ ଝୋଳ କରି ଖାଇବେ ସେମାନେ। ତୁମେ ଆମର କି ଆଣିବ କହିଲ?
ଏ ରୋ ରୋ ରୋ, ପାଟି କର ନାଇଁ। ତୋର ମା ଶୁଣିଲେ ନା ଆମକୁ ଦୁଇ ଜଣଙ୍କ ଟ୍ୟୁସନ ଲାଗିଯିବ, ବୁଝିଲୁ? ତୋର ମା କହିଛି ସୂର୍ଯ୍ୟ ପରାଗରେ ରୋଷେଇ ହବନି, ଜୁସ୍ ପିଇକି ରହିବା ଆମେ। ମନ ତ ମୋର ବି ବହୁତ ହେଉଥିଲା, ଛକରେ ଖାସି ମାରା ହେଲେ ମୁଁ ବି ଆଜି କିଲେ ଆଣିଥାନ୍ତି ପରା, ଖାସି ଝୋଳ ଖାଇକି ଶୋଇଥାନ୍ତି ରବିବାରଟାରେ। ଆଉ ତୁଇ ତୋର ବିଜ୍ଞାନ ବହିରେ ନାଇଁ ପଢ଼ିଛୁ କି ସୂର୍ଯ୍ୟ ପରାଗରେ ଖାଇବା ପାଇଁ ମନା? କ'ଣ ପାଇଁ ଖାଇବା ପାଇଁ ମନା ତୁ ଜାଣିନୁ? ମତେ କହିବା ପାଇଁ ପଡୁଛି ତୋତେ? କହିଲୁ ଦେଖି, ସୂର୍ଯ୍ୟ ପରାଗରେ ଆମେ କି ପାଇଁ ଖାଇବା ଖାଇବାନି?
ହଁ ବାପା, ପଢ଼ିଛି ଯେ, ହେଲେ କି ପାଇଁ ମନା ଖାଇତେ? ହଁ, ସୂର୍ଯ୍ୟ ପରାଗରେ ପରା ରାହୁଟା ଖାଇଦିଏ ସୂର୍ଯ୍ୟକୁ। ରାହୁ ଖାଇଦେଲେ ଆଉ ସୂର୍ଯ୍ୟ କିରଣଟା କିସ ହୁଏ, ବିଷାକ୍ତ ନା କିସ ହୁଏ ବୋଲି ମାଷ୍ଟର କହିଥିଲା ମୋତେ। ଆଉ ସେ ବିଷାକ୍ତଟା ଯଦି ଆମର ଖାଦ୍ୟ ପଦାର୍ଥରେ ପଡ଼ିବ ତ ସେଇ ଖାଦ୍ୟକା ଖାଇଲେ ଆମର ଦେହ ଖରାପ ହେବ ନା କି ଗୋ ବାପା?
ଯା ହଉ, ଆଜି ପ୍ରଥମ ଥର ପାଇଁ ତୁଇ ଗୋଟେ ମୋର କ୍ୱେଶ୍ଚନର ପୁରା ଠିକ ନାହିଁ ହେଲେ ବି ଟିକେ ତ ଠିକ ତ ଆନ୍ସର ଦେଇଛ। ମାନେ ଏଇ ଲକଡାଉନରେ ପାଠ ଟିକେ ପଢୁଛୁ ତୁଇ, ନାଇଁ? ମନେ ଟିକେ ରଖୁଛୁ। ହଉ ଚାଲ, ବାହାରକେ ଚାଲ, ସୂର୍ଯ୍ୟ ପରାଗ ଲାଗବ, ଦେଖବା ଚଷମା ଲଗେଇ, ବୁଝିଲୁ?
ବାପା ଗୋ, ମୋର 3D ଚଷମାଟା ନେବ? 3D ଚଷମାଟାରେ ବଢ଼ିଆ ଦେଖାଯିବ ମୋତେ ସୂର୍ଯ୍ୟ ପରାଗ। ବାପା ଗୋ, କହିଥିଲ ପରା ସୂର୍ଯ୍ୟ ପରାଗ ଦେଖିବ। ଏ ତ କାହିଁ ବାଦଲଟା ତ ପୁରା ଘେରି ରହିଛି, ଆଉ କେତେବେଳେ ସୂର୍ଯ୍ୟ ବାହାରିବ ଆଉ ଆମେ ପରାଗ ଦେଖିବା? ମୋର 3D ଗିଲାସଟା ଲଗେଇଛି ଦେଖୁନ, ଏଟାରେ ପୁରା ସଫା ଦେଖାଯିବ।
ଟିଭିରେ ତ କହିଥିଲା 10:30ରେ ସୂର୍ଯ୍ୟପରାଗ ଆରମ୍ଭ ହେବ। ସେଥିପାଇଁ ବାରିପଦା ହାଟରୁ ମୁଇଁ 100 ଟଙ୍କା ଦେଇ ଚଷମାଟା କିଣି ଆଣିଲି ସୂର୍ଯ୍ୟପରାଗ ଦେଖିବି ବୋଲି। ଇଆଡ଼େ ମେଘ ଢାଙ୍କି ରଖିଛି, ସୂର୍ଯ୍ୟପରାଗର ନାଗନ୍ଧ ନାହିଁ।
ହେ ବାପା, ବାପା, ଖରା ବାହାରିଲା ରେ, ଖରା ବାହାରିଲା। ଏଇନା ଆସିବ କେଜାଣି ସୂର୍ଯ୍ୟ ପରାଗଟା। ଆମର ଘର ଆଡ଼େ ଆସିଛି ନା, ଉପର ଆଡ଼େ ଚାହିଁଥାଅ ବାପା, କେତେବେଳେ ବି ଦେଖାଯିବ।
ବେ, ଉପର ଆଡ଼େ ଚାହିଁ ଚାହିଁ ଘଣ୍ଟେ ହେଲା। ମୋର ବେଗଟା ଏତେ ବଥା ହେଉଛି, ତୋର ମା ଇଆଡ଼େ ରୋଷେଇ କରୁନି, ଭୋକରେ ଠିଆ କରେଇ ଦେଇଛି ଏଠି ପଡ଼ିଆଟାରେ। ସୂର୍ଯ୍ୟ ପରାଗ ଦେଖ, ସୂର୍ଯ୍ୟ ପରାଗ ଦେଖ। ଛୁଆକୁ ଦେଖିଲେ ସେ ଶିଖିବ, ଗଣ୍ଠିଟା ଶିଖିବ ସୂର୍ଯ୍ୟ ପରାଗ ଦେଖିଲେ। ଏବେ ପେଟରେ ନାଦିକି ମାଂସ ଭାତ ଖାଇ ଶୋଇଲେ କ'ଣ ହେଇଥାନ୍ତା? ସୂର୍ଯ୍ୟ ପରାଗରେ ରୋଷେଇ ହବନି, ହାଡ଼ ହବନି, ଗଣ୍ଠି ହବନି। ଚାଲ ଚାଲ, ଘର ଚାଲ। ସୂର୍ଯ୍ୟ ପରାଗ ଫୂର୍ଯ୍ୟ ପରାଗ ଭୁଲି ଯା ତୁଇ, ବୁଝିଲେ? ତୋର ମାଷ୍ଟରକେ କହିବୁ, ଭଲସେ ପଢ଼େଇବ ତୋତେ ଆଉ ଶିଖେଇବ।
ବାବା, ଚାଲ ଘର ଯିବା। ଆର ବର୍ଷରେ ଆହୁରି ଗୋଟେ ସୂର୍ଯ୍ୟପରାଗ ଆସିବ, ଏତେ ଟେନସନ୍ ନେବାର କି ଅଛି? ଚାଲ ନା। ପବଜି ଖେଳିତେ ମନ ହେଲା, ମୁଁ ଘଣ୍ଟାଟେ ହେଲା ଏଠି ଛିଡ଼ା ହେଇଛି, ସୂର୍ଯ୍ୟପରାଗର ନାଁ ଗନ୍ଧ ନାହିଁ। ଚାଲ ଚାଲ, ଘର ଯିବା, ଖାଇ ପିଇ ଶୋଇଲେ କାମ ଦେବ।
ବେ, ଘର ଗଲେ ବି ଖାଇତେ ନାଇଁ ମିଳିବ, ରୋଷେଇ ହେଇନି। ତୋର ମା 2ଟା ପରେ ଯାଇ ରୋଷେଇ କରବ। 4ଟା ବେଳେ ଆଳୁ ଭର୍ତ୍ତା ଆଉ ଭାତ ଖାଇବା ଆଜି, ବୁଝିଲେ? ଶଳା ରବିବାରଟାରେ ମାଂସ ବାଡ଼େଇକି ଦାନେ ଖାଇକି ଶୋଇଥାନ୍ତେ। ଛାଡ଼ ଛାଡ଼, ହଉ ଚାଲ ଯିବା ଚାଲ। ତୋର ମାକେ କହିଦେବା ଆମେ ଦେଖିକି ପଳେଇ ଆଇଲେ ସୂର୍ଯ୍ୟପରାଗ।